ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଚନ୍ଦ୍ରପୁର ସଦର ମହକୁମାରେ ବିଳମ୍ବିତ ରାତିରେ ନିଆଁ ଲାଗି ଏକ ଧାନଗଦା ପୋଡ଼ି ନଷ୍ଟ ହୋଇଯାଇଛି। କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ସନ୍ଦେହ କରାଯାଉଛି। ପୋଡ଼ିଯାଇଥିବା ଧାନଗଦାଟି ସେହି ଗ୍ରାମର ଯଦୁ ମାଝୀଙ୍କର ବୋଲି ଜଣାପଡ଼ିଛି। ଗତ 2 ଦିନ ତଳେ 4 ଏକର ଜମିର ଧାନ କାଟି ଜମି ନିକଟରେ ଗଦା କରି ରଖିଥିଲେ। ତେବେ ପାହାନ୍ତିଆ ସମୟରେ ଉକ୍ତ ଧାନଗଦାରେ ନିଆଁ ଲାଗିଥିବା ଖବର ପାଇଥିଲେ। ନିଆଁ ଲାଗିବା ଜାଣି ଅଗ୍ନିଶମ ବିଭାଗକୁ ଖବର ଦିଆଯିବା ପରେ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲେ। ପ୍ରଶାସନ ତରଫରୁ ଅସହାୟ ପରିବାରକୁ ସହାୟତା ଲାଗି ନିବେଦନ କରାହୋଇଛି। ତେବେ ଏନେଇ ଯଦୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ପାପଡ଼ାହାଣ୍ଡିରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।